ଦିଲ୍ଲୀ ଫାଇଟ୍ରେ ଆମେ ବର୍ତ୍ତମାନ ଅଛୁ, ଆର୍ କେ ପୁରମ ନିର୍ବାଚନ ମଣ୍ଡଳୀ ଅଛୁ, ଯେଉଁଠିକି କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରଚାର କରି ଫେରିଛନ୍ତି ଏବଂ ଏଠାକାର ଯିଏ ଅନିଲ ଶର୍ମା, ଯିଏକି ବିଧାୟକ ପ୍ରାର୍ଥୀ, ତାଙ୍କ ପାଇଁ ଓଡ଼ିଆ କମ୍ୟୁନିଟି ପକ୍ଷରୁ ବା ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ, ସେମାନେ ଭୋଟ ଅପିଲ କରୁଥିଲେ। ଆମ ସହିତ ଅଛନ୍ତି ସଞ୍ଜୟ ମିଶ୍ର ଅଛନ୍ତି। ପ୍ରଚାର ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ। ସଞ୍ଜୟ ବାବୁ ଜଣେ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ତାଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ଆମେ କଥା ହେବା ଯେ କେମିତି କ'ଣ ତାଙ୍କ ନିର୍ବାଚନ ରହିଲା ଏବଂ କେତେ ଦମ୍ଭୋକ୍ତି ଦେଖୁଛନ୍ତି। ସଞ୍ଜୟ ବାବୁ, କ'ଣ କେମିତି ଆପଣ ପ୍ରଚାର କଲେ? ପୁରା ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରଚାର।
ପ୍ରତ୍ୟେକ କନଷ୍ଟିଚୁଏନ୍ସି ଯାଇଛୁ, ଲେକିନ୍ ଆଜିର ଲାଷ୍ଟ ପର୍ଯ୍ୟାୟରେ ଧର୍ମେନ୍ଦ୍ର ଭାଇ ଯେଉଁ କହିକି ଗଲେ ଯେ ଅନିଲ ଶର୍ମାଜୀଙ୍କର ଭୋଟ ସେ ଜିତିବା ସିଓର, ଲେକିନ୍ ପ୍ରତ୍ୟେକ ଓଡ଼ିଆ ମା ମାନେ ଲାଗିଛନ୍ତି ଏଇ ଅନିଲ ଶର୍ମାଜୀକୁ ଜିତେଇବା ପାଇଁ। 5 ତାରିଖ ଦିନ ପଦ୍ମର ଫୁଲ ଦେବେ ବୋଲି ଶପଥ କରିକି ଗଲେ। ଏଇଠି ମହଲ ବନିଛି କ'ଣ ବିଜେପିର ମହଲ ପୁରା ଦିଲ୍ଲୀ ସାରାରେ, ଲେକିନ୍ ଆର୍ କେ ପୁରମ ଗୋଟେ ସ୍ପେସିଫିକ୍ ଇଣ୍ଟେଲେକ୍ଚୁଆଲ୍ ଏରିଆ। ପ୍ରତ୍ୟେକ ଲୋକ ଅନିଲ ଶର୍ମାଙ୍କୁ ଲାଇକ୍ କରିଛନ୍ତି, କାରଣ ସେ ପୂର୍ବର ବିଧାୟକ ଥିଲେ, ଭଲ କାମ କରିଛନ୍ତି। ଯେମିତି ପାଣି ଲାଇନ୍ ଏଠି ପ୍ରୋବ୍ଲେମ୍ ସବୁ ସଲ୍ଭ କରିଛନ୍ତି, କମ୍ୟୁନିଟି ହଲ୍ କରିଛନ୍ତି। ପ୍ରତ୍ୟେକ ଓଡ଼ିଆ ତାଙ୍କୁ ଭଲ ପାଆନ୍ତି। ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ଯେଉଁ ହେଲେ ସେ ସହଯୋଗ କରନ୍ତି। ସେଇଥିପାଇଁ ଅନିଲ ଶର୍ମାଜୀକୁ ସମସ୍ତେ ମାନେ ପ୍ରିୟ ଲୋକ। ସେଇ ଅନିଲ ଶର୍ମାଜୀକୁ ଜିତେଇବା ପାଇଁ ପ୍ରତ୍ୟେକ ଓଡ଼ିଆ ଆମେ ଲାଗିଛନ୍ତି। ଆଜିର ଲାଷ୍ଟ ଇଏରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ କହିକି ଗଲେ ଯେ ଅନିଲ ଶର୍ମାଜୀ ମୋର ସାନ ଭାଇ, ତାଙ୍କୁ କେମିତି ସହଯୋଗ କରିବା। ତାଙ୍କ ସହଯୋଗରେ ଆଉ ଟିକେ ଓଡ଼ିଆମାନେ ଷ୍ଟ୍ରଙ୍ଗ ହେଲେ, ମାନେ ଆଖପାଖରେ ଯଦି ନନ୍ ଓଡ଼ିଆ ବି ଅଛନ୍ତି, ତାଙ୍କୁ କହିକି ଭୋଟ କେମିତି କରାଇବେ, ସକାଳୁ ସକାଳୁ ଯାଇ ଭୋଟ ଦେବେ 5 ତାରିଖ ଦିନ। ଯେମିତି କେଜରିୱାଲଜୀ 5 ବର୍ଷରେ କିଛି କରିନି, ଏଇ 8 ତାରିଖ ଦିନ ଦେଖିବେ ଆପଣ ପୁରା ପୁରା ଝାଡ଼ୁରେ ସଫା ହେଇଯିବ। କାରଣ କେଜରିୱାଲଜୀକୁ ଲୋକ କେହି ପସନ୍ଦ କରୁନାହାନ୍ତି। ଏଠି ଦେଖ, ତାଙ୍କ କୁପନ୍ ନେଇକି ଏଠି ଦାରୁବାଜ ଚାଲିଛି, ଲୋକଙ୍କର ସମସ୍ୟା ବହୁତ, କେହି କାହାକୁ କିଛି କହିପାରୁନାହାନ୍ତି। ଏଠି ଆମର ଡବଲ ଇଞ୍ଜିନ୍ ଦରକାର। ଯେମିତି ଓଡ଼ିଶାରେ ଇଞ୍ଜିନ୍ ଡବଲ ଇଞ୍ଜିନ୍ ହେଲା, ଦିଲ୍ଲୀ ପ୍ରଦେଶରେ ବି ଆସିବା ନିହାତି ଦରକାର ଆଉ ସରକାର ହିଁ ହେବ।
ସଞ୍ଜୟ ବାବୁ, ଦିଲ୍ଲୀରେ 8 ଲକ୍ଷ ଓଡ଼ିଆ ଭୋଟର ରହୁଛନ୍ତି। ସେମାନଙ୍କ ପାଇଁ ଆପଣ ଅନେକ ସମୟରେ ଅନେକ ଦାବି ଉଠେଇଛନ୍ତି ମଧ୍ୟ। ତ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ଆପଣମାନେ ଓଡ଼ିଆମାନଙ୍କୁ କେତେ ଦୂର ଏକଜୁଟ କରିପାରୁଛନ୍ତି, ମାନେ ନିଜ ଦଳୀୟ ପାଇଁ ପ୍ରଚାର କରିବା ହେଉ କିମ୍ବା ବିଭିନ୍ନ ପ୍ରସଙ୍ଗକୁ ନେଇକି?
ଦେଖନ୍ତୁ, ଆମର ଓଡ଼ିଆ ଭାଇମାନେ ପୁରା ଭଲ ପାଇବା ଜିନିଷ ଅଛି ସବୁ ଦେଶ। ଆଜି ସରସ୍ୱତୀ ପୂଜା, ପ୍ରତ୍ୟେକ ଜାଗାରେ ସରସ୍ୱତୀ ପୂଜା ହେଉଛି। ସମସ୍ତେ ଜାଣିଛନ୍ତି ଯେ ଆମର ସଂଗଠନ ଷ୍ଟ୍ରଙ୍ଗ। ଯଦି ମୋଦିଜୀ ଯଦି 30 ଥର ଓଡ଼ିଶା ଯାଇକି ଓଡ଼ିଶା ପାଇଁ ଡେଭଲପ୍ କରିପାରୁଛନ୍ତି, ଆମର ଓଡ଼ିଆ ଭାଇମାନେ ଆମ ପାଇଁ ବିଜେପି ପାଇଁ ଆସୁଛନ୍ତି, ମାନେ ଆମେ ଯାହା କତିକି ଯାଉଛୁ ପ୍ରତ୍ୟେକ ଲୋକ ଆମକୁ ସହଯୋଗ କରୁଛନ୍ତି ବିଜେପି ପାଇଁ ଭୋଟ ଦେବା ପାଇଁ। ସେଇଥିପାଇଁ ଆମର ବିଜେପି, ଆମର ପୁରା 8 ଲକ୍ଷ ଯେଉଁ ଓଡ଼ିଆ ଭାଇମାନେ, ପରିବାର ଲୋକ ସମସ୍ତେ ଚାହିଁଛନ୍ତି ଯେ ଏଥର ସରକାର ଚେଞ୍ଜ କରିବା। ଓଡ଼ିଆ ସରକାର, ଓଡ଼ିଆ ଲୋକମାନେ ଭୋଟ ଦେଲେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଓ ଜିତିବାର ସିଓର। ଲେକିନ୍ ମୁଁ ଜାଣିଛି ଆମର ସରକାର ଏଥର ହେଉଛି, ଡବଲ ଇଞ୍ଜିନ୍ ହେଉଛି ଆଉ ଓଡ଼ିଆମାନଙ୍କର ପୁରା ସହଯୋଗ ଅଛି। ଆଉ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ, ପ୍ରତ୍ୟେକ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ କହୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେମାନେ ଜିତିମୁ ଆଉ ଓଡ଼ିଆ ଭାଇମାନେ ଆମକୁ ଜିତଉଛନ୍ତି।
ଲଗାତାର ତିନି ଥର ଧରିକି ଆମ୍ ଆଦମୀ ପାର୍ଟି ଠାରୁ ଭାରତୀୟ ଜନତା ପାର୍ଟି ପରାଜୟ ହେଲାଣି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେଉଁ ସବୁ ଯୋଜନା ଅଧିକ ଲୋକଙ୍କ ଆକୃଷ୍ଟ ହୋଇପାରୁଛି ବା କେଉଁ ଯୋଜନାର ସଫଳତାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଯାହାଫଳରେ ଲୋକମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୋଦି ଗ୍ୟାରେଣ୍ଟି ମାନେ ଯେଉଁ ଯୋଜନା ସଂକଳ୍ପରେ ଅଛି, ମୋଦି ଗ୍ୟାରେଣ୍ଟି ମାନେ ସେଇଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ଯେତେ 2500 ରୁପିଆ ଟଙ୍କା ଲେଡ଼ିସ୍ ମାଆମାନଙ୍କୁ ଦିଆହେଉଛି, ଯେମିତି ଦିବ୍ୟାଙ୍ଗମାନଙ୍କୁ 3500, ଓଲ୍ଡ ଏଜ୍ ମେଡ଼ିକାଲ କ୍ଲେମ୍ ଯେଉଁଟା ଆମ ଆୟୁଷ୍ମାନ ଯେଉଁ 5 ଲକ୍ଷ ଆଉ 70 ବର୍ଷ 10 ଲକ୍ଷ, ସେ ଗ୍ୟାରେଣ୍ଟି ଜାଣିଛନ୍ତି ଯେ ସରକାର ଆସିଲେ ନିଶ୍ଚିତ ଆମର ସଫଳ ହେବ।
ଦିଲ୍ଲୀରେ ଦୁଇଟି ବଡ଼ ଚେହେରା, ଗୋଟେ ଧର୍ମେନ୍ଦ୍ର ପ୍ରଧାନ, ଗୋଟେ ବୈଜୟନ୍ତ ପଣ୍ଡା। ସେମାନଙ୍କ ନେତୃତ୍ୱ ଦିଲ୍ଲୀବାସୀଙ୍କୁ କେମିତି କ'ଣ ମାନେ ପ୍ରଭାବିତ କରିପାରୁଛି ଆପଣଙ୍କ ମତରେ?
Diamond leader always diamond. ଦେଖ, ଧର୍ମେନ୍ଦ୍ର ଭାଇଙ୍କର ଏଇ ଗୋଟେ ଅଛି, ଲୋକଙ୍କୁ ଯେଉଁ ଓଡ଼ିଆ ପର୍ବ କରି ଲୋକଙ୍କୁ ଡାକିବା, ଓଡ଼ିଆ ପର୍ବରେ ଏତେ ଅସଂଖ୍ୟ ମୋଦିଜୀ ଯେଉଁ ଓଡ଼ିଆ ପ୍ରତି ଯେତେ କରିକି କହିକି ଗଲେ ଯେ ମୁଁ ଓଡ଼ିଆ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ, ସେ ଯେଉଁ ଗ୍ୟାରେଣ୍ଟି ନେଇଛନ୍ତି ଯେ ଧର୍ମେନ୍ଦ୍ର ଭାଇ ଆମ ଯେତିକି ସଂଗଠନକୁ ବଢ଼େଇବାର ତାଙ୍କର ଦାୟିତ୍ୱ, ଯେଉଁ ଆଉ 2014ରୁ ଆଜି ଯେତିକି ଓଡ଼ିଆ ସବୁ ଏକାଠି ହେଇଛନ୍ତି, ଓନ୍ଲି ଧର୍ମେନ୍ଦ୍ର ପ୍ରଧାନ ଭାଇ। ଆଉ ବୈଜୟନ୍ତ ପଣ୍ଡା ଭାଇ ଯିଏ କେନ୍ଦ୍ରାପଡ଼ାର ଏମ୍ପି, ସେ କାମ କେନ୍ଦ୍ରାପଡ଼ା ଲୋକ କରୁଛନ୍ତି, ଲେକିନ୍ କେଉଁ ଲୋକ ବିପଦରେ ପଶିଲେ ବି ସେ ସାହାଯ୍ୟ କରୁଛନ୍ତି। ଲେକିନ୍ ପ୍ରତ୍ୟେକ ଆମର ଓଡ଼ିଆ ନେତାମାନେ ସମସ୍ତେ ସହଯୋଗ କରୁଛନ୍ତି। ଲେକିନ୍ ଓଡ଼ିଶାମାନଙ୍କୁ ଏକଜୁଟ କରିବା ଯେଉଁ ଦିଲ୍ଲୀ ପ୍ରଦେଶରେ ଆଜି ପର୍ଯ୍ୟନ୍ତ ମୁଁ 30 ବର୍ଷ ଭିତରେ ଦେଖିନି। ଲେକିନ୍ ଧର୍ମେନ୍ଦ୍ର ପ୍ରଧାନ ଭାଇ ପ୍ରତ୍ୟେକ ଓଡ଼ିଆ ଲୋକଙ୍କୁ ସହଯୋଗ କରିଛନ୍ତି ଆଉ ଏକାଠି କରିଛନ୍ତି। ଆଜି ଓଡ଼ିଆ ଅର୍ଗାନାଇଜେସନ୍, ଓଡ଼ିଆ ଏକାଠି ହେବାର ଗୋଟେ ସୁଯୋଗ ମିଳିଛି।
ଆଚ୍ଛା, ଯିଏ ଓଡ଼ିଆ ସେଲ୍ର ଆପଣମାନଙ୍କର ଅଧ୍ୟକ୍ଷ ଅଛନ୍ତି ରବୀନ୍ଦ୍ର ବାବୁ, ତାଙ୍କର ନେତୃତ୍ୱକୁ ଆପଣ କେମିତି କ'ଣ ଦେଖୁଛନ୍ତି ଏ ନିର୍ବାଚନରେ?
ରବି ଭାଇଙ୍କର ସିନିୟର ଲୋକ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେ ସଂଗଠନ କରନ୍ତି, ତାଙ୍କ ଦୁଃଖ ସୁଖରେ ସେ ସାଥୀ। ଆଉ କରୋନା ସମୟରେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଆଉ ତାଙ୍କୁ ଆମେ ସମସ୍ତେ ମାନୁ ବଡ଼ ଭାଇ ହିସାବରେ। ସେଇ ହିସାବରେ ଆମେ କାମ କରୁ ତାଙ୍କ ଇନଷ୍ଟ୍ରକ୍ସନରେ। ଲେକିନ୍ ଆମର ଓଡ଼ିଆ ପ୍ରିୟ ଭାବ ଅଛି ବୋଲି ଆମେ ରବି ଭାଇଙ୍କ ଯୋଗୁଁ ସହଯୋଗରେ ଆମେ କରୁ। ଆଉ ରବି ଭାଇ ଆମର ଗୋଟେ ଗୁରୁଜନ ଲୋକ ଆଉ ପ୍ରତ୍ୟେକ ଦୁଃଖ ସୁଖର ସାଥୀ। ଆଉ ରବି ଭାଇଙ୍କ ନେତୃତ୍ୱରେ ସମସ୍ତେ ଆମର ଯେଉଁ 11 ଜଣ ଟିମ୍ ମେନ୍ ଅଛନ୍ତି ପ୍ରଭାରୀ, ସେ ଦାୟିତ୍ୱରେ ସେମାନେ ସମସ୍ତେ ଏକଜୁଟ ହେଇ କାମ କରୁଛନ୍ତି। ଯେମିତି ଆମର ଏଇ ବଡ଼ ଭାଇ ଅମିୟ ଭାଇ ଅଛନ୍ତି, ପୁରା ନର୍ଥ ପଟେଲ ନଗର 7ଟା କନଷ୍ଟିଚ୍ୟୁଏନ୍ସିରେ ଭଲ ରେଜଲ୍ଟ କରିବେ ବୋଲି ମୁଁ ଜାଣିଛି। ଆଉ 7ଟାରୁ 7ଟା MLA ଆସିବେ। ଆମର ସାଉଥ ଦିଲ୍ଲୀରେ ତ ମ୍ୟାକ୍ସିମମ୍ ମାନେ 7ଟାରୁ 7ଟା MLA ଆସିବ ଆମର ବିଶ୍ୱାସ। ମୁଁ 70ଟା MLA constituency ଘୁରୁଛି, ଲେକିନ୍ ଆମର ଓଡ଼ିଆ ମ୍ୟାକ୍ସିମମ୍ ସାଉଥ, ସାଉଥ ଇଷ୍ଟ, ନ୍ୟୁ ଦିଲ୍ଲୀ ଏଇ ଏରିଆରେ ବହୁତ ଅଛନ୍ତି। ଆଉ ପ୍ରତ୍ୟେକ ଓଡ଼ିଆ ଚାହୁଁଛନ୍ତି ଆମେ ଯେମିତି ଡବଲ ଇଞ୍ଜିନ୍ ହେଲା, ଏଥର ଆମ ଓଡ଼ିଆମାନଙ୍କ ପାଇଁ ଟ୍ରିପଲ୍ ଇଞ୍ଜିନ୍ ହେବ ଦିଲ୍ଲୀ ପ୍ରବାସୀମାନଙ୍କ ପାଇଁ।
ମୋଦିଙ୍କ ସମ୍ମାନ ରହିବ ତାହେଲେ ଆପଣ?
ନିଶ୍ଚିତ ରହିବ। ଆଜି ମୋଦିଜୀଙ୍କ ରାଲି ଥିଲା, ଆଜି ବହୁତ ଅସଂଖ୍ୟ ଲୋକ ଆସିଥିଲେ, ବହୁତ ଖୁସିରେ କହିଲେ ଆମର ଅନ୍ଧ ଭଳିଆ ଭୋଟ 5 ତାରିଖ ଦିନ ସବୁ ପଦ୍ମକୁ ଫୁଲ ଦେବେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୁଁ ଅମିୟ ନାୟକ। ମୁଁ ଏଠି କର୍ପୋରେଟ୍ ଲୟର। ଲାଷ୍ଟ 1994 ମସିହାରୁ ଏଇଠି ଶିକ୍ଷା ଗ୍ରହଣ କରି ମୁଁ ଏ ଦିଲ୍ଲୀରେ ରହିଛି।
କ'ଣ କେମିତି ଦେଖୁଛନ୍ତି ଏଥର ଦିଲ୍ଲୀର ନିର୍ବାଚନୀ ମାହୋଲକୁ?
ନିର୍ବାଚନ ମାହୋଲ ବିଜେପିର ଫେଭରରେ। ଆଉ ଏଥରକ ଓଡ଼ିଆମାନଙ୍କର ଗୋଟେ ଅର୍ଗାନାଇଜଡ ୱେରେ ଓଡ଼ିଆମାନଙ୍କ ପାଖରେ, 8 ଲକ୍ଷ ଓଡ଼ିଆମାନଙ୍କ ପାଖରେ ପହଞ୍ଚିବା ପାଇଁ ଓଡ଼ିଆ ପ୍ରକୋଷ୍ଠର ସଂରଚନା କରାଗଲା। ଯଦିଓ 107ଟି ପ୍ରକୋଷ୍ଠ ଥିଲା, କିନ୍ତୁ ଓଡ଼ିଆ ପ୍ରକୋଷ୍ଠ ନଥିଲା। ତିନି ତିନିଟା କେନ୍ଦ୍ରୀୟ ମନ୍ତ୍ରୀ ଆଉ ବହୁତ ଆପଣଙ୍କର IAS, IPS ଥିବା ସତ୍ତ୍ୱେ ଓଡ଼ିଆମାନଙ୍କର ପରିଚୟ ଦିଲ୍ଲୀ ଇଲେକ୍ସନରେ କୌଣସି ନାହିଁ। ତେଣୁ ଓଡ଼ିଆ ପ୍ରକୋଷ୍ଠ ଫାର୍ଷ୍ଟ ଟାଇମ୍ କରାଗଲା। ତେଣୁ ତା ଦେହରେ ରବି ପ୍ରଧାନ ଭାଇ ଯିଏ ଅଛନ୍ତି ଆମର କନଭେନର, ନୀଳାଚଳ ସେବା ସଂଘର ସମ୍ପାଦକ, ତାଙ୍କର is the convener, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ କରାଯାଇଛି। ସେ ସଞ୍ଚାଳନ ଟିମ୍ ଓଡ଼ିଆ ସେଲ୍ର 11 ଜଣ ସଦସ୍ୟ, 12 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କୁ ବହୁଳ ଓଡ଼ିଆ ରହୁଥିବା ପକେଟ୍ ମାନଙ୍କରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି କି ଆମେ ଓଡ଼ିଆମାନଙ୍କୁ ଏକଜୁଟ କରିବା ଆଉ ଏ ସନାତନ ସଂସ୍କୃତିକି ବଞ୍ଚାଉଥିବା ଯେଉଁ ସରକାର, ବିଜେପି ସରକାର, ଆମେ ତାଙ୍କୁ ଭୋଟ ଦେଇ ତାଙ୍କୁ ଦିଲ୍ଲୀ ପ୍ରଦେଶରେ ଜୟଯୁକ୍ତ କରାଇବା। ଏ ଗୋଟା ଓଡ଼ିଆ ସେଲ୍ର ମେନ୍ ମଟୋ। ବାକି ଖାଲି ଓଡ଼ିଆ ନୁହନ୍ତି, ଓଡ଼ିଆଙ୍କ ସାଙ୍ଗରେ ଯେତେ ଭାଷାଭାଷୀ other than Hindi, every one 99% people, ଇଂଲିଶରେ 99% people are in favour of the BJP. No ବିଜେପିର ଏ ଇଲେକ୍ସନରେ ନିଶ୍ଚିନ୍ତ ରୂପରେ ଆସୁଛି। କେତେ ସିଟ୍ ଆସିବ, 2/3 ମେଜରିଟି ୟା ମୋର୍ ଦେନ୍ that, ଏଇଟା ବର୍ତ୍ତମାନ କ୍ୱେଶ୍ଚିନ୍। ଅଦରୱାଇଜ୍ ସିଓର କି ବିଜେପି ସରକାର ଦିଲ୍ଲୀରେ ଏ ପ୍ରଦେଶରେ 2025ରେ ଆସୁଛି।
ଧର୍ମେନ୍ଦ୍ର ବାବୁ ଏଇନା ପ୍ରଚାର କରିକି ଗଲେ, ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱକୁ ଆପଣ କେମିତି ଦେଖୁଛନ୍ତି ଦିଲ୍ଲୀ ଦରବାରରେ?
ଧର୍ମେନ୍ଦ୍ର ବାବୁ ମୁଁ ଯେବେଠୁ ଦେଖି ଆସିଛି ଏଠି, ମୋ ଷ୍ଟୁଡେଣ୍ଟ ଲାଇଫ୍ରୁ ଲାଷ୍ଟ ତିନିଟା ଇଲେକ୍ସନ୍ ବି ମୁଁ ଦେଖିଛି ଦିଲ୍ଲୀରେ। ସବୁ ଇଲେକ୍ସନରେ ତାଙ୍କ ଦାୟିତ୍ୱ ଆଉ ତାଙ୍କର ପ୍ରଚାର ପ୍ରସାର ବିଜେପି ପାଇଁ, ସେ ଓଡ଼ିଶା ହେଉ କିମ୍ବା ବିହାର ହେଉ କିମ୍ବା ଏବେ ହରିୟାଣା ହେଉ କିମ୍ବା ଉତ୍ତରପ୍ରଦେଶ ହେଉ, ସେ ଯେଉଁଠି ପ୍ରଭାରୀ ହେଇ ଯାଇଛନ୍ତି ସବୁରି ଜାଗାରେ result positive, more than expectation. Dharmendra ବାବୁ ଜଣେ ଓଡ଼ିଆ ପ୍ରିୟ ଆଉ ଓଡ଼ିଆମାନଙ୍କ ସୁଖ ଦୁଃଖରେ ସାଥୀ ହେବାର ଲୋକ। ଓଡ଼ିଆ ପର୍ବ ଆଜି ଓଡ଼ିଆମାନଙ୍କର ପରିଚୟ ଯଦି କିଛି ହେଇଛି, ତା ଦେହରେ ଧର୍ମେନ୍ଦ୍ର ବାବୁଙ୍କର ଯୋଗଦାନ ବହୁତ କିଛି। ନହେଲେ ଆମେ ତ 99ରେ ଆସିଥିଲୁ, ସେତେବେଳେ ଜାଣିଥିଲୁ ଯେ ଓଡ଼ିଆମାନେ କେଉଁଠି ଗୋଟେ ବାତ୍ୟା ହେଇଛି, ମହାବାତ୍ୟା, ଜଗନ୍ନାଥ ଧାମ, ସେଇଟାର ଓଡ଼ିଆ। ନହେଲେ ଓଡ଼ିଆଙ୍କର ପରିଚୟ ଦିଲ୍ଲୀରେ କୌଣସି ନଥିଲା। ଓଡ଼ିଆ ପର୍ବ ଯେହେତୁ ଓଡ଼ିଆ ପର୍ବର ବି ମୁଁ ଜଣେ ଅର୍ଗାନାଇଜର, ଓଡ଼ିଆ ପର୍ବ ଦ୍ୱାରା ଆମର ପରିଚୟ ବଢ଼ିଛି। ଏଥରକ ବି ଆମର ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଆସିବା ସତ୍ତ୍ୱେ ଆର ପ୍ରଚାର ପ୍ରସାର ଆହୁରି ବହୁତ ହେଇଛି। ତେଣୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ଖାଦ୍ୟ, ଓଡ଼ିଆର ସବୁକିଛି ତାକୁ କେମିତି ବିଶ୍ୱ ଦରବାରରେ ପ୍ରତିଷ୍ଠା ହେବ, ଧର୍ମେନ୍ଦ୍ର ବାବୁ 24x7 ତା ଉପରେ କାମ କରି ଆସିଛନ୍ତି।
ସେଥିପାଇଁ ପ୍ରବାସୀମାନେ ମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ପ୍ରବାସୀମାନେ ଭାରତୀୟ ଜନତା ପାର୍ଟିକି ଭଲ ପାଇବାର କାରଣ ହେଲା, ଇଏ ହେଲେ ରାଇଟିଷ୍ଟ ଆଉ ଏମାନେ ନେସନ୍ ଫାଷ୍ଟ, ଦେଶ ପ୍ରଥମ। ଦେଶ ପ୍ରଥମ ଯେଉଁ ପାର୍ଟି ଚିନ୍ତା କରିବ, ଆମର ପ୍ରାୟ ହିନ୍ଦୁ ହୁଅନ୍ତୁ କି ମାନେ ଯେଉଁ ଇଣ୍ଡିଆନ୍ ହିନ୍ଦୁ, ଯେଉଁ ହିନ୍ଦୁ ଲୋକମାନେ ୟା ସନାତନ ଧର୍ମ ଲୋକମାନେ, ଏମାନେ ଦେଶକୁ ପ୍ରାୟୋରିଟି ଦିଅନ୍ତି ବ୍ୟକ୍ତି ଅପେକ୍ଷା। ତେଣୁ ଏଇଥିପାଇଁ ସମସ୍ତେ ବିଜେପି ପାଇଁ ଚିନ୍ତା କରୁଛନ୍ତି, ସାରା ଦେଶରେ ବିଜେପିମୟ ହେଉ କି ଆମର ପ୍ରଗତି ଉନ୍ନତି କୌଣସି କ୍ଷେତ୍ରରେ, ସେ ବୈଦେଶିକ ହେଉ କି ଶିକ୍ଷା ହେଉ କି ଡିଫେନ୍ସ ହେଉ, ପ୍ରତିଟି କ୍ଷେତ୍ରରେ ଆମେ ୱାର୍ଲଡ଼ରେ ଏବେ ଫୋର୍ଥ ପୋଜିସନ୍ରେ ଅଛେ, we be the third. ଆମେ ରଷିଆ ଆଣ୍ଡ ଚାଇନାକୁ ବି କ୍ରସ୍ କରିବା ପାଇଁ, not the China, Russia cross କରିବା ପାଇଁ ବି ଆମର ଚେଷ୍ଟା ଚାଲିଛି।
ଆମ ସହିତ ଅଛନ୍ତି ଓଡ଼ିଶାରୁ ଆସିଥିବା ସିଲଭର ଗାନ୍ଧୀ, ଯିଏକି ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛନ୍ତି। କ'ଣ କେମିତି ଦେଖୁଛନ୍ତି ଆପଣ ଓଡ଼ିଶାରୁ ଆସିକି ଯେଉଁ ପ୍ରଚାର କରୁଛନ୍ତି, ପ୍ରବାସୀ ଓଡ଼ିଆମାନେ କେଜରିୱାଲ ଯେଉଁ ଯୋଜନା ସବୁ କରୁଛନ୍ତି ସେ ପାଉଛନ୍ତି ନା ନାହିଁ, ଆପଣଙ୍କର କ'ଣ ରେସ୍ପଣ୍ଡ ରହୁଛି?
ଜୟ ଜଗନ୍ନାଥ। ମୁଁ ଏବେ ଆସି ଦିଲ୍ଲୀରେ ପହଞ୍ଚିଛି।
ଏବଂ ଦିଲ୍ଲୀରେ 100 ଦିନ ହେଲାଣି ଆମେ ଭାଇମାନଙ୍କ ସହିତ ସବୁ କାମ କରୁଛୁ, ଯେଉଁମାନେ ଭୋଟର ଭାଇମାନେ ଅଛନ୍ତି। ଏ ବାଜିକ 2025ରେ ବିଜେପି ସରକାର ଦିଲ୍ଲୀରେ କରୁଛି। କିଭଳି ଭାବରେ? ଯେଭଳି ଓଡ଼ିଶାରେ ବିଜେପି ସରକାର କଲା, 24 ବର୍ଷର ସରକାରକୁ ଭାଙ୍ଗି ବିଜେପି ସରକାର କଲା, ପୁଣି ଦିଲ୍ଲୀରେ ଆମର ବିଜେପି ସରକାର କରୁଛି। ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କର ଏଠି ରାଲି ଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ତାଙ୍କ ମାର୍ଗଦର୍ଶନରେ ଆମେ ସମସ୍ତେ କାମ କରୁଛୁ।
ତ ଆପଣଙ୍କୁ ଲାଗୁଛି ଭାରତୀୟ ଜନତା ପାର୍ଟି ଏଥର ଆସିବ?
ଦେଖନ୍ତୁ, 100 to 105% BJP ସରକାର ଦିଲ୍ଲୀରେ କରୁଛି ଏବଂ 70ରୁ 60 ସିଟ୍ରେ ରେକର୍ଡ଼ ଭାଙ୍ଗିକି ଜିତୁଛି। ଏବଂ ସବୁ ଧନ୍ୟବାଦ ଯିବ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଯେତେ ଆମର ଦିଲ୍ଲୀରେ ଅଛନ୍ତି ଓଡ଼ିଆମାନେ, ସେ ବି ମଧ୍ୟ ପ୍ରାଣପ୍ରଣ ଚେଷ୍ଟା କରୁଛନ୍ତି। 70ରୁ 60 ସିଟ୍ରେ ବିଜେପି ଜିତିକି ସରକାର ଏଠି କରିବ। ଆପଣ ଲେଖି
ଲୋକଙ୍କୁ ଏକଜୁଟ କରିବାରେ ରବିବାବୁଙ୍କର କ'ଣ କେମିତି ଭୂମିକା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରବି ବାବୁଙ୍କ ସହିତ ମୁଁ ଯେତେବେଳେ ପ୍ରଥମେ ଦିଲ୍ଲୀ ଆସିଲି, ତାଙ୍କ ପାଖରେ ରହିକି ମୁଁ ଖାଇକି ମଣିଷ ଏଇଠି ଦିଲ୍ଲୀରେ ହେଇଛି ଏବଂ ମୋତେ ଯେମିତି ସାହାଯ୍ୟ କରିଛନ୍ତି, ବହୁତ ଲୋକମାନଙ୍କୁ ସେ ସାହାଯ୍ୟ କରିଛନ୍ତି। ଏବଂ ଦିଲ୍ଲୀରେ ଦିଲ୍ଲୀ ବିଜେପି ଓଡ଼ିଆ ସେଲ୍ର ସେ ହେଉଛନ୍ତି କନଭେନର ଅଛନ୍ତି ଏବଂ ତାଙ୍କ ଅଣ୍ଡରରେ ଆମେ ସମସ୍ତେ କାମ କରୁଛୁ। ଏବଂ 8 ଲକ୍ଷ ଭୋଟ ବିଜେପିକୁ ଯାଉଛି ଆମର। 8 ଲକ୍ଷ ଭୋଟ ସହିତ ଆମେ ସମସ୍ତେ ସମସ୍ତଙ୍କୁ ନିବେଦନ କରୁଛୁ, 5 ତାରିଖ ଦିନ ଫୁଲରେ ଭୋଟ ଦେଇ ବିଜେପିକୁ ଜୟଯୁକ୍ତ କରାଇବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବେ। ସେ ଜିଦିରେ ଆମେ ସମସ୍ତେ ଲାଗିଛୁ ଏବଂ 5 ତାରିଖରେ ଯେଉଁ ଭୋଟ ହେବ, ସମସ୍ତେ ବିଜେପିରେ ଭୋଟ ଦେବେ ଏବଂ 8 ତାରିଖରେ ଯେଉଁ ରେଜଲ୍ଟ ବାହାରିବ, ଦିଲ୍ଲୀରେ ବିଜେପି ସରକାର କରିବ।
ଦେଖାଯାଉ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଦିଲ୍ଲୀ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଟ୍ରିପଲ୍ ଇଞ୍ଜିନ୍ର ସରକାର ପାଇଁ ବେଶ ଉତ୍ସାହିତ ଅଛି। ଦେଖାଯାଉ ଏମାନଙ୍କ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି କେତେ ଦୂର ବାସ୍ତବିକ ରୂପ ନେଇପାରୁଛି।